ଖୋର୍ଦ୍ଧା ସାରୁଆରେ ଓଟିଭି ଜମି ହଡ଼ପ ଅଭିଯୋଗ ମାମଲା। ଆଜିଠୁ ଆରମ୍ଭ ହୋଇଛି ଓଟିଭି ଷ୍ଟୁଡିଓ ପରିସରରେ ମାପଚୁପ। ମାପଚୁପରେ ବେଗୁନିଆ ତହସିଲଦାରଙ୍କ ସମେତ ଆର୍ଆଇ, ଅମିନ ଏବଂ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ଷ୍ଟୁଡିଓ ପରିସର ଭିତରେ ଗାଁ ଲୋକଙ୍କ ଜମି ଥିବା ଅଭିଯୋଗ ହୋଇଛି। ସରକାରୀ ଗୋଚର ଜମି ଥିବା ଗାଁ ଲୋକେ ଅଭିଯୋଗ କରିଥିଲେ। ଏହା ପୂର୍ବରୁ ହାଲୁରି ପାହାଡ଼ ସିଂ ଏବଂ ସନାତନ ପାହାଡ଼ ସିଂଙ୍କ ଅଭିଯୋଗରେ ସତ୍ୟତା ଥିବା କହିଥିଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ। ସାରୁଆରେ ପ୍ଲଟ୍ ନମ୍ବର 1028, ଖାତା ନମ୍ବର 191 ଜମିରେ ହାଲୁରି ପାହାଡ଼ ସିଂ ଏବଂ ସନାତନ ପାହାଡ଼ ସିଂଙ୍କ ଚାଷ ଜମି ରହିଛି। ଜମି ଚାରିପଟେ ଓଟିଭି ବିରାଟ ପାଚେରୀ ଏବଂ ଅଟ୍ଟାଳିକା ନିର୍ମାଣ କରିଛି। ଫଳରେ ଜମିକୁ ପାଣି ଯାଇପାରୁନାହିଁ। ଓଟିଭି ବାଟ ଦେଇ ଜମିକୁ ଗଲେ ଓଟିଭି ଏମ୍ଡି ଜାଗି ପଣ୍ଡା ଏବଂ ତାଙ୍କ ଗୁଣ୍ଡାମାନେ ମାରିଦେବାକୁ ଧମକ ଚମକ ଦେବା ସହ ଜାତିଆଣ ଆକ୍ଷେପ ସହ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ତଦନ୍ତ ଭାର ନେଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ରିପୋର୍ଟ ଗଣମାଧ୍ୟମକୁ ପ୍ରକାଶ କରିବା ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୋଗ କରିଥିଲୁ ଯେ ସେ ପକ୍ଷପାତ ନେଇକରି ତ ଓଟିଭି ଠାରୁ ପଇସା ଖାଇକିରି ବର୍ତ୍ତମାନ ଗୋଚର ଜମିକୁ ଆଉ ଚାଷୀମାନଙ୍କ ପାଇଁ କୌଣସି ଗୋଚର ଜମିକୁ ତ ସେ ଓଟିଭିକୁ ହସ୍ତାନ୍ତର କରିଛନ୍ତି। ଏଥିରୁ ପ୍ରମାଣ ବି ଆସିଲା, ନାଲି ପତାକା ବି ପୋତା ହେଇଛି, ଆପଣମାନେ ସମସ୍ତେ ଆସିଥିଲେ। ଆଉ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଯେଉଁ ସୁବିଧା କରାଯାଏ, ସିଏ ତାକୁ ମଧ୍ୟ ବିରୋଧ କଲେ। ଚାଷୀମାନଙ୍କ ମାନେ ଷ୍ଟୁଡ଼ିଓ ଫରରେ ସେ ସଦାବେଳେ କଥାବାର୍ତ୍ତା କଲେ। ତେଣୁ ନ୍ୟାୟ ଅଛି, ଧର୍ମ ଅଛି। ଧର୍ମ ଇଏ ହିସାବରେ ସେ ତାଙ୍କର ବଦଳି ହେଲା। ଆମକୁ ଯାହା ହଉ, ଆମେ ଚାଷୀମାନେ ଖୁସି ହେଲୁ ଯେ ଏଭଳିଆ ମାନେ ଜଣେ ତହସିଲଦାର, କର୍ପୋରେଟ ତହସିଲଦାର କେବେ ଏଠୁ ଯାଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଆମ ରିପୋର୍ଟର ସଂଗ୍ରାମ ହୋର୍ତା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସଂଗ୍ରାମ, ଆଜି ଓଟିଭି ଷ୍ଟୁଡିଓ ପରିସରରେ ମାପଚୁପ ଆରମ୍ଭ ହୋଇଥିଲା। କେଉଁ କେଉଁ ଅଧିକାରୀ ଏଥିରେ ସାମିଲ ହୋଇଥିଲେ ଏବଂ ପ୍ରାଥମିକ ମାପଚୁପରୁ କ'ଣ ଜଣାପଡ଼ୁଛି, କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ ପ୍ରିୟଜନ, ପୂର୍ବରୁ ଯୋଉ ତିନି ଗୋଟି ମୌଜାର ଗ୍ରାମବାସୀ ମାନେ, ଜୟମଙ୍ଗଳ କୁହନ୍ତୁ, ସାରୁଅ କୁହନ୍ତୁ, ଗୋଡୁପୁଟ ମୌଜାର ଗ୍ରାମବାସୀ ଓ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଫେରାଇ ଯାଇଥିଲେ। ପରେ ବିଭିନ୍ନ ଜରିଆରେ ମାପଚୁପ କରାଯାଉଛି, ଯାହା ଗ୍ରାମବାସୀଙ୍କ ଅଭିଯୋଗ ଥିଲା। ପ୍ରଥମେ ତ ସନାତନ ପାହାର ସିଂ, ଆଲୁରି ପାହାର ସିଂଙ୍କ ଯୋଉ ଏତଲା ଥିଲା ଥାନାରେ କୁହନ୍ତୁ, ଜିଲ୍ଲା ପ୍ରଶାସନ ନିକଟରେ, ତାକୁ ତଦନ୍ତ କରାଯାଇଛି। ପୁଣି ବାଘମାରି ଥାନାରେ ଦୁଇଟି ମାମଲା ମଧ୍ୟ ରୁଜୁ କରାଯାଇଛି। ଓଟିଭି ଜାଗି ପଙ୍କଜ ପଣ୍ଡା କୁହନ୍ତୁ, ତାଙ୍କ ବାପା କୁହନ୍ତୁ, ଭାଇ କୁହନ୍ତୁ ଆଉ ପ୍ରୋଜେକ୍ଟ ଇନଚାର୍ଜ କୁହନ୍ତୁ। ପରେ ଯଦି ଆଜି ଦେଖିବା, ଆଜି ଓଟିଭି ଯୋଉ ଷ୍ଟୁଡିଓ ପରିସର ଭିତରେ ଥିବା ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ, ସରକାରୀ ଜମି କୁହନ୍ତୁ, ଗୋଚର ଜମି କୁହନ୍ତୁ ବା ଚାଷ ଜମି ରହିଯାଇଛି, ସେ ତଦନ୍ତ ଆଜି ଆରମ୍ଭ କରାଯାଇଛି। ବେଗୁନିଆ ତହସିଲର ଏକ 7 ଜଣିଆ ଟିମ୍, 4 ଜଣ ଆର୍ଆଇ ଆଉ 2 3 ଜଣ ଅମିନ ପହଞ୍ଚି ମାପଚୁପ କରିଛନ୍ତି। ଯାହା ଅମିନ ଓ ଆର୍ଆଇ ଆମକୁ କିଛି ତଥ୍ୟ ଆମକୁ ନ ଦେଇଥିବା ବେଳେ ଆମେ ସିଧାସଳଖ ଏଡିଏମ୍ ସାଙ୍ଗେ ଆଲୋଚନା କରିଥିଲୁ। ଏଡିଏମ୍ କହିଲେ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆମେ ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରିବୁ। ମୁଁ ସଙ୍ଗୀନ କଥା କହିବା, ଓଟିଭି ଭିତରେ ଯୋଉ ଷ୍ଟୁଡିଓ ଭିତରେ ଯୋଉ ଅନେକ ସରକାରୀ ଜମି, ଗୋଚର ଜମି ଓ ଚାଷ ଜମି ରହିଯାଇଛି, ଯୋଉ ଅଭିଯୋଗ ରହିଥିଲା।
ଓକେ, ଆଜିଠାରୁ ଓଟିଭି ଷ୍ଟୁଡିଓ ପରିସର ଭିତରେ ମାପଚୁପ କରାଯାଇଥିଲା। ସରକାରୀ ଅଧିକାରୀ ଉପସ୍ଥିତ ରହି ଏ ମାପଚୁପ କାମ ଆରମ୍ଭ କରିଥିଲେ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ସୂଚନା ପାଇଁ।